ନା, ନା, ନା।
ଆରେ, ସେ ତ ମୋ ସାଙ୍ଗ, ସେ ଏଠି କଣ କରୁଛି? ଆରେ, କଣ ହେଇଛି? ଆରେ, କଣ ହେଇଛି କହ ଟିକେ। ଆରେ, କଣ ହେଇଛି କହ। ଆରେ, କଣ ହେଇଛି କହ।
କଣ କହିବି ରେ ସାଙ୍ଗ?
ଆରେ, କହୁନୁ, ବୁଝିବା।
ଆରେ, ମୁଁ ଆକୁ ମୋ ହୃଦୟରୁ କାଢି ସେ ମ୍ୟୁନିସିପାଲିଟି ଡଷ୍ଟବିନରେ ମୁଁ ଆକୁ ଫିଙ୍ଗି ପାରୁନି ରେ, ମୁଁ ଆକୁ ଫିଙ୍ଗି ପାରୁନି।
ତୁ ଆଇଲୁ, I.
ନାଇଁ ସାଙ୍ଗ, ନାଇଁ।
ହେଇଛି କହ ମତେ, ମୁଁ ବୁଝିବି କଣ ହେଇଛି କହ।
ତୁ କଣ ବୁଝିବୁ ରେ ସାଙ୍ଗ? ଆରେ ସାଙ୍ଗ, ଏଇ ସେ ବ୍ରେସଲେଟ।
କଣ କିଣିଥିଲୁ?
ଆରେ, ଆମେ ବୋକା ଦେଖିବେ ଆମେ। ଏଇ ବ୍ରେସଲେଟ ମତେ ମୋ ପ୍ରେମିକା ଦେଇଥିଲା ରେ।
ଅଲଗା ପ୍ରକାର ଖେଳ ତୋର ଆଉ।
ଭଗବାନ, ଆମେ ଅଲଗା କଣ?
ଆଉ ଶହେ ଶହେରେ ହେଇଥିବ।
ଶହେ ଶହେ? ତୋ ମୁଣ୍ଡ ଆଉ କାମ କରୁନି। ଆଜିକାଲିକା ଝିଅକୁ କଣ ବୋକା ଭାବିଛୁ? ହେ ଭଗବାନ, ମୁଁ ଭୁଲିକି ରହିପାରୁନି ରେ ସାଙ୍ଗ। ମୋ ହୃଦୟକୁ ମୋର କିଣି ନେଇଯାଇଛି।
ଏଟା ଗଲା ଆଉ ଚାରି ପାଞ୍ଚ ଦିନ ଗଲା।
ମୋ ହୃଦୟରେ ସେ ବସା ବାନ୍ଧି ଦେଇଛି ରେ ସାଙ୍ଗ। ମୁଁ କଣ କରିବି?
ତୁ ଆଉ ଭିତରେ କୋଉଦିନ ପ୍ରେମ କରିସାରିଲୁଣି? ଆଉ କହିଲୁ, କହିଲୁ ଟିକେ କହିଲୁ, ତୋ ପ୍ରେମ ଷ୍ଟୋରି ଟିକେ କହ ମତେ, ଟିକେ କହ।
କଣ କହିଲୁ ରେ ସାଙ୍ଗ? ତୁ ମୋ ପ୍ରେମ ଷ୍ଟୋରି ଶୁଣିବୁ?
କାନ କବାଟ ଖୋଲିକି ରଖିଛି, ଶୁଣିବି।
ତାହେଲେ ତୁ ଶୁଣୁ ରେ ସାଙ୍ଗ।
ହଁ।
ସେଇ 1999।
ବାତ୍ୟା?
ଆରେ, ବାତ୍ୟା ନୁହଁ ରେ ବାପ।
ଆଉ?
ମୋ ପ୍ରେମ ଷ୍ଟୋରି।
ଓହୋ।
ସେଇ 1999 ମସିହା ଚନ୍ଦନ ପୂର୍ଣ୍ଣିମାରେ ମୋର ପ୍ରେମ ଆରମ୍ଭ ହେଇଥିଲା ରେ ସାଙ୍ଗ। ସେଇ ପୁରୀ ବେଳାଭୂମି, ସମୁଦ୍ର କୂଳ, ବଡ଼ ଦାଣ୍ଡ, ଆମେ କେତେ ବୁଲିଛୁ।
ରଥଯାତ୍ରା ଟାଇମ?
ନା, ଚନ୍ଦନ ପୂର୍ଣ୍ଣିମା ପରା କହୁଛି।
ହଉ।
ଯୋଉଥିରେ ମହାପ୍ରଭୁ ଡଙ୍ଗାରେ ଚାପ ଖେଳନ୍ତି, ସେଇ ଚାପ ଖେଳରେ ଆମେ ଯାଇଥିଲୁ। କେତେ ସେଲଫି ନେଇଛୁ, କେତେ ଗୁପଚୁପ ଖାଇଛୁ, କେତେ କିଣା କିଣି କରିଛୁ। ଏଇ ସାଙ୍ଗ, ଏଇ ବ୍ରେସଲେଟ ମତେ ମୋ ପ୍ରେମିକା ଦେଇଥିଲା। ଆଉ ମୁଁ ତାକୁ କଣ ଦେଇଥିଲି ଜାଣିଛୁ?
କଣ?
ମୁଁ ତାକୁ ଦେଇଥିଲି ଗୋଟେ ଚାବି ରିଙ୍ଗ। ମୋ ପାଖରେ ତ ଏତେ ପଇସା ନଥିଲା ନା, ମୁଁ କୋଉଠୁ ଆଣିବି? ବାପାଠୁ 10 ଟଙ୍କା ଧାର କରିକି ନେଇକି ଯାଇଥିଲି।
ତୁ ତ ଯାହା ରୋଜଗାର କରୁଛୁ ପିଇ ଦଉଛୁ, ଆଉ ତୁ କୁଆଡେ ଦବୁ?
ଆଉ କଣ କରିବି? ଖାଇଲା ପିଇଲା ଲୋକ ମୁଁ, ରଙ୍କ ଦେଖିଲେ ଛାଡ଼ିବେ ନା? ହେ ଭଗବାନ, ମଦ ପିଇଲେ କାଳେ କିଡନୀ ଖରାପ ହେଇଯାଉଛି, ସିଗାରେଟ ଟାଣିଲେ କାଳେ କିଡନୀ ଖରାପ ହେଇଯାଉଛି, ଲୋକ ମରିଯାଉଛନ୍ତି। ମୁଁ ମରୁନି କାହିଁକି ରେ ସାଙ୍ଗ? ପ୍ରେମିକା ତ ମତେ ଜଳେଇ ଜଳେଇ ମାରୁଛି।
ମୁଁ କାହାକୁ କହିବି, କିଏ ଶୁଣିବ ସାଙ୍ଗ?
ମୁଁ ଶୁଣୁଛି ବା।
ଚାଲ ବେ ସାଙ୍ଗ, ତୁ କଣ ମତେ ବୋକା ଭାବିଛୁ? ଆଁ? ଆବେ ଆଜିକାଲିକା ବହୁରୂପୀ ଝିଅ ପିଲାଙ୍କ ପାଇଁ ମୁଁ ଏଠି କଣ ବେମାରଟି ଛାଡ଼ିକି କାନ୍ଦିବି? ହାଁ, ମୋର କାମ ଧନ୍ଦା କଥା କିଛି ନାହିଁ। ହଇରେ ଟୋକା ଶୁଣ, ମୁଁ ତାଙ୍କ ପାଇଁ କାନ୍ଦିବି କାହିଁକି? ଯଦି ମୋ ବାପା ମାଆଙ୍କ ପାଇଁ କିଛି ଯଦି ଭଲ କାମ କରେ, ତାକୁ ଯଦି ଖୁସିରେ ରଖେ, କେତେ ମୋର ଲାଭ ହବ ଜାଣିଛୁ କି ନାହିଁ? ଭଗବାନ ମୋତେ ଆଶୀର୍ବାଦ କରିବେ, ଗାଁ ଗଣ୍ଡାରେ ଭଲ କହିବେ। ବାପା ମାଆଙ୍କୁ ଗୋଇଠା ମାରିକି ଆଜିକାଲିଆ ଯୋଉ ଟୋକାମାନେ ଝିଅ ପିଲାଙ୍କ ପଛରେ ଗୋଡ଼ଉଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି, କାଙ୍ଗାଳ ହେଇଛନ୍ତି। କାଙ୍ଗାଳ ତ ଯାହା ହଉଛନ୍ତି ହଉଛନ୍ତି, ଆଉ ଗୋଟେ କଥା କଣ ଜାଣିଛୁ?
ଆଉ ଦାନା ପାଉନାହାନ୍ତି ପେଟକୁ।
ଆବେ ଦାନା କଥା ଛାଡ଼େ, କିଏ ନଈକି ନେଇଲାଣି ତ କିଏ ରେଲୱେ ଲାଇନରେ ଶୋଇପଡ଼ିଲାଣି, କିଏ ଖୁଣ୍ଟରେ ଫାଶୀ ଦେଲାଣି ତ କିଏ ବିଷ ଖାଇଲେଣି। ଆଜିକାଲି ବୋକା ଟୋକା ମାନଙ୍କୁ ଟିକେ ବୋଲି ବୁଦ୍ଧି ନାହିଁ। ଶଳା ଝିଅ ପଛରେ ଗୋଡ଼େଇ ଗୋଡ଼େଇ ମଣିଷ ହତାଶିଆ ହେଉଛନ୍ତି, ଲାଷ୍ଟରେ କାଙ୍ଗାଳ ହେଉଛନ୍ତି, ଲୋକମାନେ ଛି ଛତର କରୁଛନ୍ତି, ମଦ ପିଉଛନ୍ତି। ଏଇଟା କ'ଣ ଭଲ କଥା?
ଛି, ଟୋଟାଲି ଖରାପ।
ଆରେ ଅରିଜିନାଲ ପୁଅ ଯିଏ, ଅରିଜିନାଲ ଟୋକା ଯିଏ, ହଁ, ଏମିତି କରିବ?
ଆ ତୁ ବା।
ଆଉ ମୁଁ ଗୋଟେ ବୋଲି ପିସ୍। ଶୁଣ ଭାଇମାନେ, ମୁଁ ଏ କଥା କ'ଣ ଭୁଲ କହୁଛି? ଆରେ ଭଲ ପାଇବ ଯଦି ତମ ବାପା ମାଆଙ୍କୁ ଭଲ ପାଅ, ତମ ପରିବେଶକୁ ଭଲ ପାଅ,
ନିଜ ପରିବାରକୁ ଭଲ ପାଅ,
ତେବେ ଯାଇ ତମକୁ ଲୋକ ଭଲ କହିବେ ଏବଂ ତମକୁ ଲୋକମାନେ ବା ବା କହିକି ତାଳି ମାରିବେ। ସାମାନ୍ୟ ଝିଅ ପଛରେ ଗୋଡ଼େଇ ଗୋଡ଼େଇ ବର୍ବାଦ ହୁଅନି, ଜୀବନ ହରାଉନି। ଜୀବନ ବହୁତ ମୂଲ୍ୟବାନ। କଣ ମୁଁ ଭୁଲ କହିଲି?
ନା, ଠିକ କହିଛୁ। ଆଜି ଜୀବନ କାଲିକି ନାହିଁ।
ହଁ ସାଙ୍ଗ, ତୁ ଠିକ କଥା କହିଛୁ। ଏ କଥା ସିନା ଏ ସମାଜ ବୁଝିବା ଦରକାର।
ଆମ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ।